ଡବଲ ଇଞ୍ଜିନ୍ ସରକାରରେ ଲୋ ଭୋଲ୍ଟେଜର କଲବଲ। ଗୋଟେ ବଲ୍ ଜଳିଲେ ଆଉ ଗୋଟେ ଫ୍ୟାନ୍ ବାଡ଼ିରେ ଘୁରାଇଲେ ଘୁରୁଛି। ଲୋ ଭୋଲ୍ଟେଜ୍ ଲୋକଙ୍କୁ କଲାଣି କଲବଲ। ବଲ୍ ଜଳିବା ବ୍ୟତୀତ ପଙ୍ଖା ବୁଲାଇବା ହୋଇଗଲାଣି ସ୍ୱପ୍ନ। ହଁ ଆଜ୍ଞା, ବଲ୍ ଜଳିବା ବ୍ୟତୀତ ପଙ୍ଖା ବୁଲିବା ପାଇଁ ଭୋଲ୍ଟେଜ୍ ନାହିଁ। ବିନା ପଙ୍ଖାରେ ଚଳିବା କଷ୍ଟକର ହୋଇଗଲାଣି। ଅସହ୍ୟ ଗ୍ରୀଷ୍ମର ପ୍ରବାହ ଗୁଳୁଗୁଳି ସାଙ୍ଗକୁ ଲୋ ଭୋଲ୍ଟେଜ୍ ଲୋକଙ୍କୁ ଏବେ କଲବଲ କରି ମାରୁଛି। ଘର ଭିତରେ ରହି ଲୋକେ ଏବେ ଜିଅନ୍ତା ଜଳି ଯାଉଛନ୍ତି। ବିଦ୍ୟୁତ ଏବେ ଲୋକମାନଙ୍କ ସହିତ ଲୁଚକାଳି ଖେଳୁଛି। ଆଉ ଏ ଲୁଚକାଳି ଖେଳ ଭିତରେ ନିରୀହ ଲୋକେ ହନ୍ତସନ୍ତ ହୋଇ ମରୁଛନ୍ତି। ଦିନ ତମାମ ଲାଇନର ଦେଖା ରହୁନି। ତେବେ ଏସବୁ ସମସ୍ୟାର ସମାଧାନ ଡବଲ ଇଞ୍ଜିନ୍ ସରକାର କେବେ କରିବେ? ତେବେ ଅସହ୍ୟ ଗ୍ରୀଷ୍ମର ଏ ପ୍ରଭାବ ଭିତରେ ଲୋ ଭୋଲ୍ଟେଜ୍ ଲୋକମାନଙ୍କର ଜୀବନ ନେଲାଣି। ଡବଲ ଇଞ୍ଜିନ୍ ସରକାର କହିଥିଲେ କୁଆଡ଼େ 300 ୟୁନିଟ୍ ମାଗଣା ବିଜୁଳି। ମାଗଣା ବିଜୁଳି ତ ଦୂରରେ ଥାଉ, ଭୋଲ୍ଟେଜ୍ ଟିକେ ତ ଆଗ ରହିଥାଉ। ଏବେ ଦେଖିବାକୁ ବାକି ରହିଛି କେବେ ଲୋ ଭୋଲ୍ଟେଜର ସମସ୍ୟା ଦୂର ହେବ। Bureau report, Odisha info.